ଭଞ୍ଜନଗର ତହସିଲଦାର କାର୍ଯ୍ୟାଳୟରେ ପଟ୍ଟା କରାଇଦେବା ପାଇଁ ଲାଞ୍ଚ କାରବାର ଅଭିଯୋଗ ହୋଇଛି। କାର୍ଯ୍ୟାଳୟରେ ଜଣେ କର୍ମଚାରୀ ପଟ୍ଟା କରାଇଦେବା ପାଇଁ ଲାଞ୍ଚ ମାଗୁଥିବା ଭଞ୍ଜନଗର ଏନ୍ଏସି ନଗରପାଳ ଗୋପବନ୍ଧୁ ମହାପାତ୍ର ଅଭିଯୋଗ ଆଣିବା ସହିତ ଜଣେ କର୍ମଚାରୀ ମଦ୍ୟପାନ କରି ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏନେଇ ତହସିଲଦାର କାର୍ଯ୍ୟାଳୟ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ମାନଙ୍କୁ ସମସ୍ତଙ୍କୁ ଚିନ୍ତାଙ୍କ ନମ୍ବର ବି ନାହିଁ ମୋ ପାଖରେ। କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି। ଗୋପାଳଙ୍କୁ ବାରମ୍ବାର ଫୋନ୍ କରିଥିଲି, ତାଙ୍କର
ନାଇଁ ସାର୍, ମୋର ଆପଣଙ୍କୁ ନହେଲେ ବି ଆପଣଙ୍କୁ ଫୋନ୍ ଲଗେଇଥାନ୍ତି ମୁଁ। ସେ ମୋତେ ତା ଷ୍ଟୁଲ ପାଖରେ 20 ମିନିଟ୍ ଠିଆ କରିଦେଇ ବାହାରକୁ ପଳେଇ ଆସିଲା। ଆସିକି ଯାଇକି ମୋତେ ପହଞ୍ଚି ତାରେ ଯେ ଏଇଟା ଚିଫ୍ ମିନିଷ୍ଟର ସବୁ ବାଣ୍ଟିବେ। ଆଉ ହେଲେ ତା ଅର୍ଥ କ'ଣ? ଆପଣ ତହସିଲଦାରକୁ ପଚାରି ନାଇଁ, ପଇସା ଦେଇ
କମ୍ୟୁନିକେସନ ଗ୍ୟାପ୍ ଗୋଟେ।
ନଗରପାଳ ଗୋପବନ୍ଧୁ ମହାପାତ୍ର ପଟ୍ଟା ସମ୍ବନ୍ଧୀୟ କାର୍ଯ୍ୟରେ ତହସିଲଦାର ଅଫିସକୁ ଯାଇଥିବା ବେଳେ ବରିଷ୍ଠ ରାଜସ୍ୱ ସହାୟକ କର୍ମଚାରୀ ଜଣକ ତାଙ୍କୁ 5,000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଅନ୍ୟ ଜଣେ କର୍ମଚାରୀ ଦୁର୍ଗାମାଧବ ପାତ୍ର ମଦ୍ୟପାନ କରି ନଗରପାଳ ଶ୍ରୀ ମହାପାତ୍ରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାପରେ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର ଏବଂ ପକେଟ୍ ଖର୍ଚ୍ଚ ମାଗିବାକୁ ବିରୋଧୀ କରି ବରିଷ୍ଠ ଆଇନଜୀବୀ ଏମତାଜ ଆଦେନୀ, ରବି ଦାସ, ଖରାଂଶୁ ଶେଖର ଦାସ, ସତ୍ୟ ପ୍ରଧାନଙ୍କ ସମେତ ଏନ୍ଏସିର ସମସ୍ତ କାଉନସିଲର, ବହୁ ସମର୍ଥକ କାର୍ଯ୍ୟାଳୟ ଘେରାଉ କରିବା ସହିତ ଧାରଣା ଦେଇଥିଲେ। ତହସିଲଦାର ଅଚ୍ୟୁତାନନ୍ଦ ଜାନି ପହଞ୍ଚି ଆଲୋଚନା କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା, ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା କହିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏଠାରେ ସାଧାରଣ ଲୋକଟିଏ ଗଲେ ହାତଗୁଞ୍ଜା ନଦେଲେ କାର୍ଯ୍ୟ ହେଉନଥିବା ବେଳେ ସାଧାରଣ ଲୋକଙ୍କୁ ନୟାନ୍ତ ହେବାକୁ ପଡୁଛି। ଏନେଇ ଖୋଦ୍ ବିଜେଡି ସମର୍ଥିତ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ମହାପାତ୍ର ଅଭିଯୋଗ ଆଣିଥିବାରୁ ସାଧାରଣରେ ପ୍ରଶଂସା କରାଯାଉଛି। ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକ, ପ୍ରତୀକ୍ଷା ନ୍ୟୁଜ୍।